ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଘରୋଇ ବସ୍ ମାଲିକ ସଂଘର ଜେନେରାଲ ସେକ୍ରେଟାରୀ। ଆଜି ଘରୋଇ ବସ୍ ମାଲିକ ସଂଘର ଆନୁକୂଲ୍ୟରେ ଯେଉଁ ପ୍ରେସମିଟ୍ କରାହେଇଥିଲା, ଯେଉଁ ଆମର ଲକ୍ଷ୍ମୀ ବସ୍ ବହୁତ କମ୍ ଦିନ ଭିତରେ ଆରମ୍ଭ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯାଉଛନ୍ତି। ଟାୟାର 1 ଆମେ ତତ୍କାଳୀନ ଗଭର୍ଣ୍ଣମେଣ୍ଟ ଥିଲାବେଳକୁ ଆମେ ଯାହା କଥାବାର୍ତ୍ତା ହେଇଥିଲୁ, ଟାୟାର 1 ସିଏ ଚଲେଇବିନି ବୋଲି କହି, ସରି, ଟାୟାର 2 ଚଲେଇବିନି ବୋଲି କହିଥିଲେ। ଟାୟାର 1 ଚଲେଇବା ପାଇଁ ଆମେ ସବୁ ସହଯୋଗ ବି କରିଥିଲୁ ଗଭର୍ଣ୍ଣମେଣ୍ଟକୁ। କିନ୍ତୁ ଟାୟାର 2 ଯେତେବେଳେ ଚଲାଇବା ପାଇଁ ଗଭର୍ଣ୍ଣମେଣ୍ଟ ତତ୍ପର ହେଉଛନ୍ତି, ତା ଆଗରୁ ଆମର ଭବାନୀପାଟଣାରେ ଗତକାଲି ୱେଷ୍ଟର୍ଣ୍ଣ ଆଉ ସଦର୍ଣ୍ଣ ଜୋନ୍ ବସିକରି ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇକରି ଗଭର୍ଣ୍ଣମେଣ୍ଟ ଯେତେବେଳେ ଶୁଣିବ ନାହିଁ, ତାହେଲେ ଆମେ ଷ୍ଟ୍ରାଇକ୍କୁ ଯିବା ପାଇଁ ବାଧ୍ୟ ହେବୁ। ସେଥିପାଇଁ 7 ତାରିଖ ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା 6ଟା ଯାଏଁ 24 ଆୱାର୍ସ ବନ୍ଦ ପାଇଁ ବୋଲିକିରି ଏକ୍ସପ୍ରେସ୍ ଆଉ ଲୋକାଲ୍ ଗାଡ଼ି ସବୁ, ଲୋକାଲ୍ ବସ୍ ଏଇସବୁ ଆମେ ଡିସାଇଡ଼୍ କରିଛୁ ଯେ ଟୋଟାଲି ବନ୍ଦ କରିବୁ। ଯଦି ଗଭର୍ଣ୍ଣମେଣ୍ଟ ଲକ୍ଷ୍ମୀ ବସ୍ ବନ୍ଦ କରନ୍ତି ନାହିଁ, ତାହେଲେ ଆମେ ଏଇଟା ଟୋକେନ୍ ଅଫ୍ ଷ୍ଟ୍ରାଇକ୍ ଏବେ କରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ମାନିବେ ନାହିଁ, ତାହେଲେ ଇନଡେଫିନାଇଟ୍ ଷ୍ଟ୍ରାଇକ୍କୁ ଯିବା ପାଇଁ ଆମେ ବାଧ୍ୟ ହେବୁ। ଆମର ଦାବି ହେଉଛି ଯେ ଲକ୍ଷ୍ମୀ ବସ୍ ଟାୟାର 2 ଯେଉଁଟା ଚଲାଇବା ପାଇଁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛନ୍ତି, ସେଇଟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସେଥିପାଇଁ ଆମେ ଯେଉଁ ଷ୍ଟ୍ରାଇକ୍ କରୁଛୁ, ଖାଲି ଘରୋଇ ବସ୍ ମାଲିକ ସଂଘ ଆମ ବସ୍ ଗୁଡ଼ାକ ଆମେ ବନ୍ଦ କରୁଛୁ। ଗଭର୍ଣ୍ଣମେଣ୍ଟ ବସ୍ କି ଟ୍ରେନ୍ କି ଅନ୍ୟ କିଛି ସାଧନ ଯେଉଁଟା ଅଛି, ସେଇଟା ଆମେ ବନ୍ଦ କରିବା ପାଇଁ ଯାଉନୁ। ଆମ ବସ୍ ଗୁଡ଼ାକ ଆମେ ବନ୍ଦ କରିବୁ।
ଅବିଭକ୍ତ କୋରାପୁଟ ଜିଲ୍ଲା ଚକ ଅଫିସ ବନ୍ଦ ରହିବ?
ନାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲା ହିଁ ନାହିଁ, ଏଇଟା ୱେଷ୍ଟର୍ଣ୍ଣ ଆଉ ସଦର୍ଣ୍ଣ ଓଡ଼ିଶା ଟୋଟାଲି ବନ୍ଦ କରିବୁ।
7 ତାରିଖ।
7 ତାରିଖ।